ନାବାଳିକା ଝିଅକୁ ଏକତରଫା ପ୍ରେମ କରି ପ୍ରେମିକର ଆତ୍ମହତ୍ୟା। ପ୍ରତିଶୋଧ ପରାୟଣ ହୋଇ ପ୍ରେମିକାର ଘର ପୋଡ଼ିଦେଲେ ପ୍ରେମିକର ପରିବାର ଲୋକେ। ନାବାଳିକା ଝିଅକୁ ଏକତରଫା ପ୍ରେମ କରି ପ୍ରେମିକର ଆତ୍ମହତ୍ୟା। ପ୍ରତିଶୋଧ ପରାୟଣ ହୋଇ ପ୍ରେମିକାର ଘରକୁ ଜାଳିଦେଲେ ପ୍ରେମିକର ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଧାମନଗର ଥାନା ଅଞ୍ଚଳରେ। ସୂଚନା ମୁତାବକ, ଧାମନଗର ଥାନା ଦଇପୁର ଜେନାସାହିର ଅର୍ଜୁନ ଜେନାଙ୍କ ପୁଅ ଆଲୋକ ଜେନା ଜଣେ ସ୍କୁଲ ପଢିଆ ନାବାଳିକା ଝିଅକୁ କିଛିଦିନ ହେବ ଏକତରଫା ଭଲ ପାଇ ଆସୁଥିଲେ। ଏହା ଜାଣି ଝିଅର ପରିବାର ଲୋକେ ଝିଅକୁ ଅନ୍ୟତ୍ର ବନ୍ଧୁବାନ୍ଧବଙ୍କ ଘରେ ଲୁଚାଇ ରଖିଥିଲେ। ଏହାକୁ ସହ୍ୟ କରିନପାରି ଗତ ଗୁରୁବାର ଦିନ ଆଲୋକ ବିଷ ଖାଇ ଦେଇଥିଲେ। ପରଦିନ ଅର୍ଥାତ୍ ଶୁକ୍ରବାର କଟକ ବଡ଼ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଲୋକର ମର ଶରୀର ଗ୍ରାମ ମଶାଣିରେ ସତ୍କାର ପରେ ପ୍ରତିଶୋଧ ପରାୟଣ ହୋଇ ଶନିବାର ପ୍ରେମିକର ଘର ଲୋକେ ପ୍ରେମିକାର ଘରକୁ ପୋଡ଼ି ଦେଇଥିବା ଧାମନଗର ଥାନାରେ ଅଭିଯୋଗ ହୋଇଛି। ନାବାଳିକା ଝିଅର ପରିବାର ଲୋକଙ୍କର ଅଭିଯୋଗ ମୁତାବକ, ସହଦେବ ଜେନା, ରଞ୍ଜନ ଜେନା, ପ୍ରତାପ ଜେନା, ତ୍ରିଲୋଚନ ଜେନା, ଶେଷଦେବ ଜେନା, ସୁକୁଟା ଜେନା ଓ ଗୋବିନ୍ଦ ଜେନା ଶବ ସତ୍କାର ପରେ ଝିଅର ଘରେ କେହି ନଥିବାର ସୁଯୋଗ ନେଇ ଘର ଭାଙ୍ଗି ନଷ୍ଟ କରିବା ପରେ ନିଆଁ ଲଗାଇ ଜାଳି ଦେଇଥିଲେ। ଖବର ପାଇ ଧାମନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରଟି ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ଏହାକୁ ଆଧାର କରି ଧାମନଗର ପୋଲିସ କେସ୍ ନମ୍ବର 553/23ରେ ଏକ ମାମଲା ରୁଜୁ କରି 427, 436, 447, 448, 506, 34 IPS ଆଧାରରେ ଧାମନଗର ପୋଲିସ ତଦନ୍ତ ଚଳାଇଛି।
ସସ୍ମିତା ଜେନା।
ଯେଉଁ କ'ଣ କେମିତି ଆପଣ ଯେଉଁ ରିଲେଟିଭ୍ ହେବେ, ସେ ଦଇପୁରରେ ଥିଲେ, ଘର ପୋଡ଼ିଗଲା ପରେ କେମିତି କ'ଣ କେଉଁ ଅବସ୍ଥାରେ,
ସିଏ ମୋ ଭାଣିଜୀ, ସେ ଝିଅ ଯିଏ ମୋ ଭାଣିଜୀ। ରାତି ଅଧରେ ଆସିକି ପହଞ୍ଚିଲେ, ଘରେ ନିଆଁ ଲଗେଇ ଦେଇଛନ୍ତି, ଆଉ ମୁଁ କେମିତି ରହିମି? କାହିଁକି ନିଆଁ ଲଗେଇଦେଲେ? ନା ସେ ପୁଅ ସେଠି ଗୋଟେ ବିଷ ଖାଇକି ମରିଯାଇଛି, ଆଉ ମୋ ଝିଅକୁ ଜବରଦସ୍ତି ଭଲ ପାଉଥିଲା। ମୁଁ କହିଲି ଜବରଦସ୍ତି ଭଲ ପାଉ, ତୁ ଜାଣିଛୁ ନା ଭଲ ପାଇବା? କହିଲେ ହଁ, ଜବରଦସ୍ତି ମୋ ଝିଅକୁ ଭଲ ପାଉଥିଲା, ମୁଁ ନେଇକି ଛାଡ଼ି ଦିଆଯାଇଛି ଆମ ଘରେ, ଏଠି ସେ ନାହିଁ, ସେ ପୁଅ ତାର କାହିଁକି ମରିଯାଇଛି, ଆଉ ମୁଁ ମୋ ଘରେ ଆସିକି ନିଆଁ ଲଗେଇ ଦେଇଛନ୍ତି। ଆଉ ଥାନାକୁ ଯାଇଥିଲୁ, କ'ଣ ବୁଝିଲେ? ନା ଥାନା ବାବୁ କିଛି ବୁଝୁନାହାନ୍ତି, ଆମକୁ ତ କହିଛନ୍ତି କାଲି ସକାଳୁ, କାଲି ସକାଳୁ ବୋଲି ଆଜି 5 ଦିନ ହେବ କିଛି ବୁଝିଲେନି। ଭଦ୍ରକ ବି ଯାଇଥିଲୁ, ସେଠି ବି କିଛି ବୁଝିଲେନି। ଏ ଛୁଆମାନେ ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ଆମେ ମାମୁଁ ମାଇଁ କେତେ ଦିନ ତାକୁ ଅଟକେଇ ରଖିବୁ? ଆପଣ ନ୍ୟାୟ ଦିଅନ୍ତୁ। ଆଉ
କେମିତି କ'ଣ ଅବସ୍ଥାରେ ଆସିଥିଲେ ସେମାନେ?
ସିଏ ତ ତା ଦେହରେ ବ୍ଲାଉଜ ନଥିଲା, ଖାଲି ଚିରା ଶାଢ଼ୀ ଖଣ୍ଡେ ପିନ୍ଧିଥିଲା। ଆଉ ସେ ପୁଅ ଝିଅ ଖାଲି ସେ ନଙ୍ଗଳା ହେଇଛି, ସ୍ୱେଟର ଫୁଟର କିଛି ନାହିଁ, ଖାଲି ଗୋଟେ ଗେଞ୍ଜି ପିନ୍ଧିଥିଲା, ହାତ ଗୋଟା ଗେଞ୍ଜି। ଆଉ ଦୁଇଟା ଛୁଆଙ୍କର ଡ୍ରେସ୍ ନଥିଲା, ଜୋତା ନଥିଲା, ସେଇଭଳିଆ ଖାଲି ଆସୁଛନ୍ତି। ଆମ ଜୋଇଁ ନଥିଲେ, ସେ ଝିଅ ଆସିକି ମୁଁ ଏଇ ଅଟୋ ଫୋନ୍ କରିଛନ୍ତି ଯେମିତି ଅଟୋ ଯିବା ଆସିବା କରେ ତାଙ୍କ ଘର କତିକି ମୁଁ ସେଇ ଅଟୋ ତ ଅଟୋ ଯାଇକି ତାକୁ ନେଇକି ଆସିଲେ। ଆଉ।
ମୁଁ ପୁଅର ବଡ଼ ଭାଇ। 14 ତାରିଖ ରାତିରେ 1:15 ବେଳେ ଆମେ ଦେଖିଲୁ ଯେ ଏଇ ଅବସ୍ଥାରେ ଆସିକି ଡାକିକି ଛେକେ ଆମେ ପରିସ୍ରା କରିବାକୁ ଉଠିଥିଲୁ। ଉଠିଲା ବେଳକୁ ଦେଖିଲା ବେଳକୁ ଏ ଅବସ୍ଥା, ଏ ବିଷ ଖାଇଛି, କାଦୁଅ ମାଦୁଅ ଜଡ଼ ଅବସ୍ଥାରେ ରହିଛି। ଆମେ ତାକୁ ତାପରେ ପଚାରିବାକୁ ଉଦ୍ୟମ କରିବା ସହିତ ତାର ଚେତାଶୂନ୍ୟ ହେଇଗଲା। ତାକୁ ଆମେ 108ର କଟକ ନେଇକି ଯାଇଥିଲୁ। 108ରୁ ରେଫର କରାହେଲା କଟକ। କଟକରେ ସେଠି ଆମେ ରେଫର କରିବା ଦ୍ୱାରା ସେଠି ସିଏ ଯାଇକି ଆଇସିରେ ରଖାହେଲା। ଆଇସିରେ ରଖିଲା ପରେ 15-20 ମିନିଟ୍ ଭିତରେ ଡେଥ୍ ହେଇଗଲା। ଆମର କନ୍ଦାକଟାର ଦିନ ଯାଉଛି, ଆମେ କେଉଁଠି କ'ଣ ହେଉଛି, କାହାର କ'ଣ ମୁଣ୍ଡ କାମ କରୁନି। ମୋ ବାପା ସେନ୍ସ ନାହିଁ ତ ମୋର ସେନ୍ସ ନାହିଁ, କାହାର ସେନ୍ସ ନାହିଁ। ଯାହା ହଉ ଫେର ବି ନେଇକି ଆସିନୁ। ଶବ ନେଇକି ଆସିକି ଏଠି ଦେହ ତ୍ୟାଗ କଲା ପରେ ଆମେ ବି ସେ ଶବ ପାଖକୁ କେହି ଯାଇନୁ। ଆମର ତ ଚେତା ଶୂନ୍ୟ, କେଉଁଠି କିଏ ରଖାହେଇଛି ଜାଣିନୁ। ତାପରେ କ'ଣ ହେଇଛି କ'ଣ ନାହିଁ ଆମେ ଆଉ କିଛି ଜାଣିନୁ।
ଯେଉଁ ଘର ପୋଡ଼ିଦେବା ଘଟଣା ଆପଣ ଥାନାର ଅଭିଯୋଗ ହେଇଛି ଆପଣ ପରିବାର ନାଁରେ, କ'ଣ କହିବେ?
ସେଟା ଆମେ ଆଉ କେମିତି ଜାଣିବୁ କିଏ କ'ଣ କଲା କ'ଣ ନ କଲା। ସିଏ ଆମକୁ ମିଛ ଇଲଜାମରେ ଲଗେଇଲେ କି କ'ଣ ପାଇଁ କଲେ, ସେଟା ଆମେ ଆଉ କିଛି ଜାଣିନୁ। ଆମର ତ ଚେତା ନାହିଁ, ଆମେ ଶବ ପାଖକୁ ବି ଯାଇନୁ, ଆମେ କେମିତି କ'ଣ କରିମୁ ଆଉ ସେ କଥା କେମିତି କ'ଣ ଜାଣିମୁ? ଆମର ତ ଏପର୍ଯ୍ୟନ୍ତ ଏଇ ଆଜି ଦୁଇଟା ମୁଢ଼ି ଚୁଡ଼ା ଦୁଇଟା ଖାଇଛୁ, 3-4 ଦିନ ହେଲା କିଛି ଖାଇବିନୁ।
ତାହେଲେ ସେ ଘଟଣା
ଘଟଣା ହେଉଛି ଏଟା ଆମେ ଆଉ କେମିତି କ'ଣ କହିପାରିବୁ? ମୁଁ ମିଛ ହେଇପାରେ,